ନମସ୍କାର, welcome to my channel Home Style Cooking Padmini Odia. ଆଜି ଆମେ ତିଆରି କରିବା ବିରି ଡାଲି ଠେଠ୍ରୀ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ମୋ ଚ୍ୟାନେଲରେ ଯଦି କେହି ନୂଆ, ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ତିନୋଟି ଅପସନ୍ ଆସିବ, ଅଲ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଠେଠ୍ରୀ ତ ଅନେକ ପ୍ରକାରର ତିଆରି କରାଯାଇଥାଏ। ଆଜି ଆମେ ବିରି ଡାଲିରେ କେମିତି ତିଆରି କରାଯାଏ ତାହା ଦେଖିବା। ତ ଏଠି ମୁଁ 125 ଗ୍ରାମ ବିରି ଡାଲି ନେଇଯାଇଛି। ଆଉ ଏଠି ମୁଁ ଡାଲିକୁ ଆଗରୁ 2ରୁ 4 ଘଣ୍ଟା ପାଇଁ ବତୁରାଇ ନେଇଥିଲି। ଏଠି ଦେଖନ୍ତୁ, ବିରି ଡାଲିଟା ଭଲ ଭାବରେ ବତୁରି ମଧ୍ୟ ଯାଇଛି। ଏବେ ଆମେ ୟାକୁ ଭଲ ଭାବରେ 2ରୁ 3 ଥର ଧୋଇ ନେବା। ଧୋଇ ସାରିଲା ପରେ ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା। ସେଥିରେ ଦେଇଦେବା ଧୋଇକି ରଖା ହେଇଥିବା ବିରି ଡାଲି। ଅଳ୍ପ ଟିକେ ପାଣି ଦେଇଦେବା, ଯେମିତି ହାଫ୍ କପ୍ଠୁ ଟିକେ କମ୍ ହେବ। ଆଉ ଏବେ ଆମେ ୟାକୁ ଚିକଣ କରି ବାଟିବା। ଧ୍ୟାନ ରଖନ୍ତୁ, ୟାକୁ ଚିକଣ କରି ହିଁ ବାଟିବେ, ଯେମିତି ଏଥିରେ ଖଦଡ଼ା ନ ରହିବ। ଯଦି ଗୋଟା ବିରି ଡାଲି ରହିଯାଇଥାଏ, ଯେତେବେଳେ ଆମେ ଠେଠ୍ରୀକୁ ଛାଣିବା ତ ଫୁଟିଥାଏ, ଧ୍ୟାନ ରଖନ୍ତୁ। ଟିକେ ଭଲ ଟେଷ୍ଟ ଆଣିବା ପାଇଁ ଏଥିରେ ଦେଇଦେବା ରାଶି 2 ଟି ସ୍ପୁନ୍। ଯଦି ଆପଣଙ୍କୁ ରାଶି ପସନ୍ଦ ନୁହଁ, ତାହେଲେ ରାଶିକୁ ସ୍କିପ୍ କରିପାରିବେ। ଏଥିରେ ଆପଣ ଜୁଆଣି ମଧ୍ୟ ଦେଇପାରିବେ। ଜୁଆଣି ମଧ୍ୟ ଦେଲେ ଭଲ ଲାଗିଥାଏ। ମୋର ଜୁଆଣି ପସନ୍ଦ ନୁହଁ ତ ମୁଁ ଦେଇନି। Red chilli powder 1/4 tea spoon. ରାଗ ଏଠି ଆପଣ ନିଜ ହିସାବରେ କମ୍ ବେଶୀ କରିପାରିବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଠି ଲୁଣ ଦେଲା ସମୟରେ ଧ୍ୟାନ ରଖନ୍ତୁ, ଏଥିରେ ଆମକୁ ଚାଉଳ ଗୁଣ୍ଡ ମଧ୍ୟ ଦେବାର ଅଛି, ତ ସେଇ ହିସାବରେ ଆପଣ ଲୁଣ ଦିଅନ୍ତୁ। ଏବେ ଆମେ ୟାକୁ ହାତ କିମ୍ବା ଚାମଚ ସାହାଯ୍ୟରେ ଭଲ ଭାବରେ ଗୋଳେଇ ନେବା, ଯେମିତି ଲୁଣଟା ଭଲ ଭାବରେ ମିଶିପାରିବ। ଭଲ ଭାବରେ ମିଶିଗଲା ପରେ ଏବେ ଆମେ ଏଥିରେ ଚାଉଳ ଗୁଣ୍ଡକୁ ଦେଇଦେବା। ଏଠି ମୁଁ ଏଇ ଯେଉଁ କପ୍ ନେଇଥିଲି, ଏଇ ଗୋଟାଏ କପ୍ରେ ମୁଁ ସବୁ ଜିନିଷ ମାପ କରିଛି। ତ ଏହି କପ୍ରେ ମୁଁ ଗୋଟାଏ କପ୍ ବିରି ଡାଲି ନେଇଥିଲି। ତ ଏଠି ଆମେ ମାପ କରିନେବା ଚାଉଳ ଗୁଣ୍ଡ। ଗୋଟାଏ କପ୍ ବିରି ଡାଲିରେ 3 କପ୍ ଚାଉଳ ଗୁଣ୍ଡ ନେଇଯିବା। ପ୍ରଥମେ ଆମେ 2.5 କପ୍ ଚାଉଳ ଗୁଣ୍ଡ ନେବା, ପରେ ଆମେ ଅଧା କପ୍ ନେବା। ତ ପ୍ରଥମେ ଆମେ ଏତିକି ଭଲ ଭାବରେ ୟାକୁ ଛାଣିକି ଚଟକି ନେବା। ତ ୟାକୁ ଭଲ ଭାବରେ ଛାଲୁଣିରେ ନିହାତି ଛାଣନ୍ତୁ। ଯଦି ଏଥିରେ ଗୋଠାଳିଆ ରହିଯାଇଥିବ, ତାହେଲେ ୟାକୁ ଆମେ ଯେତେବେଳେ ଚଟକିବା, ଯଦି ଭଲ ଭାବରେ ଚଟକି ନ ହେବ, ଫ୍ରାଏ କଲା ସମୟରେ ଇଏ ଫୁଟିଥାଏ, ଧ୍ୟାନ ରଖନ୍ତୁ। ତ ଏବେ ଆମେ ୟାକୁ ଭଲ ଭାବରେ ବାଟିକି ରଖାହେଇଥିବା ବିରି ସହିତ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କଲା ପରେ ଏଠି ଦେଖନ୍ତୁ, ମୋତେ ଲାଗିଲା ଆଉ ଟିକେ ଚାଉଳ ଗୁଣ୍ଡ ଲାଗିବ, ତ ଅଧା କପ୍ ପୁଣି ନେଇଯିବା। ପ୍ରଥମେ 2.5 କପ୍ ନେଇଥିଲେ, ଆହୁରି ଅଧା କପ୍ ଏବେ ନେଇଯିବା। ଏବେ ଆମେ ୟାକୁ ପୁଣି ଥରେ ଭଲ ଭାବରେ ଚଟକି ନେବା। ଚଟକିଲା ସମୟରେ ଧ୍ୟାନ ରଖନ୍ତୁ, ଏଥିରେ ଜମାରୁ ପାଣି ଦେବେନି। ଏମିତି ୟାକୁ ଭଲ ଭାବରେ ଚଟକି ନେବା। ଆମେ ଗୁପଚୁପ୍ ପାଇଁ ଯେମିତି ଡୋ ତିଆରି କରିଥାଉ, ସେମିତି ଠିକ୍ ତିଆରି କରିବା। ଡୋଟା ସଫ୍ଟ ଥିବ କିନ୍ତୁ ଟାଇଟ୍ ମଧ୍ୟ ଥିବ। ଦେଖନ୍ତୁ କେତେ ପରିମାଣରେ ଟାଣ ଅଛି, ତ ଆପଣ ଦେଖିକି ଜାଣିପାରୁଥିବେ। ତ ଏହିଭଳିଆ ଆପଣ ଯଦି ଚଟକିବେ, ତାହେଲେ ଯାଇ ଇଏ କୁଡ଼ୁମୁଡ଼ିଆ ହେବ। ତ ଏବେ ଏଠି ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ଚଟକି ନେଇଛି। ଏବେ ଆମେ ୟାକୁ ଭାଗ କରିନେବା। ଆଉ ୟାକୁ ଆମେ ଗୁପଚୁପ୍ ପାଇଁ ଯେମିତି ଛୋଟ ଛୋଟ ବଲ୍ ତିଆରି କରୁ, ତାଠୁ ଟିକେ ଛୋଟ ସେମିତି ବଲ୍ ତିଆରି କରିନେବା। ଏମିତି ଦେଖନ୍ତୁ, ଏମିତି ଆମେ ଏସବୁକୁ ଛୋଟ ଛୋଟ ବଲ୍ ତିଆରି କରିନେବା। ଏବେ ଆମେ ୟାର ଠେଠ୍ରୀ ତିଆରି କରିନେବା। ତ ଏଠି ମୁଁ ଆଗରୁ ଏମିତି ଦେଖନ୍ତୁ ଠେଠ୍ରୀ ତିଆରି କରିସାରିଛି। ତ ଏଠି ମୁଁ 2ରୁ 3 ପ୍ରକାରର ଠେଠ୍ରୀ ତିଆରି କରିଛି। ଆପଣଙ୍କୁ ଯେମିତି ପସନ୍ଦ ଆପଣ ତିଆରି କରିପାରିବେ। ତ ପ୍ରଥମେ ଏମିତି ଗୋଟାଏ ବଲ୍ ନେଇଯିବା ଆଉ ତାକୁ ଏମିତି ହାତ ସାହାଯ୍ୟରେ ଭଲ ଭାବରେ ଘଷିକି ଏମିତି ଆସ୍ତେ ଆସ୍ତେ କରିକି ହାତ ସାହାଯ୍ୟରେ ଏମିତି ଲମ୍ବା କରିନେବା। ଦେଖନ୍ତୁ ଏମିତି। ତ ଏମିତି ଆମେ ଯଦି ସାଧା ସିମ୍ପଲ୍ ଠେଠ୍ରୀ ତିଆରି କରିବା, ତାହେଲେ ଏମିତି ତିଆରି କରିପାରିବେ। ତ ଏଠି ମୁଁ ଟିକେ ସାଧା ସିମ୍ପଲ୍ ଡିଜାଇନ୍ କରିନେଉଛି, ଏମିତି ପଦ୍ମକଢ଼ ପରି। ତ ଏମିତି ଲମ୍ବା କରିକି ଦୁଇଟି ଦରକାର। ତ ଏଠି ଏବେ ଗୋଟେ ଛୋଟ ସାଇଜ୍ର ଲମ୍ବା କରିନେବେ ଆଉ ଏମିତି ମୋଡ଼ିକି ଏମିତି ପଦ୍ମକଢ଼ ପରି କରିନେବା। ଦେଖନ୍ତୁ, ଆପଣ ଯଦି ଚାହିଁବେ ଏମିତି ସିଙ୍ଗିଲ୍ ମଧ୍ୟ ରଖିପାରିବେ, ନହେଲେ ଆପଣ ତାଠୁ ଟିକେ ବଡ଼ ସାଇଜ୍ର ନେଇକି ୟାକୁ ଏମିତି ତା ଉପରେ ପୁଣି ସେମ୍ ପ୍ରୋସେସ୍ରେ ଏମିତି ମୋଡ଼ିକି ପେଷ୍ଟ କରିନେବା। ତ ଏମିତି ଏଠି ଦେଖନ୍ତୁ, ଗୋଟାଏ ଡିଜାଇନ୍ ରେଡ଼ି ହୋଇଯାଇଛି। ସେମ୍ ପ୍ରୋସେସ୍ରେ ଏମିତି ହାତ ସାହାଯ୍ୟରେ ଲମ୍ବା କରି ଘଷି ନେବା ଆଉ ଠିକ୍ ଯେମିତି ଆମେ ଆଗରୁ ମୋଡ଼ିଥିଲେ ସେମିତି ମୋଡ଼ିକି ଟିକେ ୟାକୁ ବଙ୍କା କରି ରଖିବା, ଯେମିତି ଆମ୍ବ କଷି ପରି, ଯାହାଦ୍ୱାରା କି ଇଏ ଆମ୍ବ କଷି ପରି ଡିଜାଇନ୍ ହୋଇଯିବ। ତ ପୁଣି ଆଉ ଗୋଟେ ନେଇକି ୟାକୁ ଏମିତି ମୋଡ଼ି ନେବା ଆଉ ଉପର ସାଇଡ଼୍ରେ ଏମିତି ଟିକେ ଲମ୍ବା ଛାଡ଼ି ନେବା। ଦେଖନ୍ତୁ, ଆଉ ୟାକୁ ଏମିତି ଟିକେ ହାଲକା ମୋଡ଼ି ନେବା, ଯାହାଦ୍ୱାରା କି ଇଏ ଆମ୍ବ କଷି ପରି ଦେଖାଯିବ। ଦେଖନ୍ତୁ, ଆପଣଙ୍କୁ ଯେମିତି ପସନ୍ଦ ଆପଣ ସେମିତି ତିଆରି କରିପାରିବେ। ଟିକେ ସୁନ୍ଦର ଦେଖାଯିବା ପାଇଁ, ନହେଲେ ଆଉ କିଛି ନୁହଁ, ଟେଷ୍ଟ ସମାନ ହିଁ ଆସିବ। ଏଥିରେ ସମୟ ଟିକେ ଅଧିକ ଲାଗିଥାଏ। ତ ଏବେ ଏଠି ମୁଁ ଏତେ ସାରା ଠେଠ୍ରୀ ତିଆରି କରିନେଇଛି। ଏବେ ଆମେ ୟାକୁ ଫ୍ରାଏ କରିନେବା। ଫ୍ରାଏ କରିବା ପାଇଁ ମୁଁ ଏଠି କଢ଼େଇ ନେଇଯାଇଛି। କଢ଼େଇରେ ଦେଇଦେଇଛି ରିଫାଇନ୍ ତେଲ। ଏଠି ଧ୍ୟାନ ରଖନ୍ତୁ, ଫ୍ରାଏ କଲା ସମୟରେ ରିଫାଇନ୍ ତେଲ ହାଲକା ଗରମ ଥିବା ଦରକାର, ବେଶୀ ଗରମ ତେଲରେ ୟାକୁ ଫ୍ରାଏ କରିବାନି। ଏଠି ଆପଣ ଜାଣିପାରୁଥିବେ ତେଲଟା କେତେ ପରିମାଣରେ ଗରମ ଅଛି। ତ ଏଠି ଆପଣ ଠେଠ୍ରୀ ଯେମିତି ବୁଡ଼ିକି ରହିବ ସେମିତି ତେଲ ନିଅନ୍ତୁ, ବେଶୀ ତେଲ ଏଥିରେ ଦିଅନ୍ତୁନି, ଯେମିତି ଠେଠ୍ରୀର ଉପର ପର୍ଯ୍ୟନ୍ତ ତେଲ ଆସିବ। ଏଥିରେ ସେତିକି ତେଲ ନିଅନ୍ତୁ ଯେମିତି ଠେଠ୍ରୀଟା ତେଲର ଉପରେ ଏମିତି ଦେଖାଯାଉଥିବ। ତ ଏମିତି ଆମେ ୟାକୁ ଦେଇସାରିଲା ପରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଫ୍ରାଏ ହେବା ପାଇଁ ଦେବା। 1ରୁ 2 ମିନିଟ୍ ପରେ ଆମେ ୟାକୁ ଓଲଟାଇ ନେବା। 1ରୁ 2 ମିନିଟ୍ ପରେ ଏବେ ଆମେ ୟାକୁ ଆସ୍ତେ ଆସ୍ତେ କରିକି ଓଲଟାଇ ନେବା। ଏଠି ଧ୍ୟାନ ରଖନ୍ତୁ, ଓଲଟାଇଲା ସମୟରେ ୟାକୁ ଧୀରେ ଧୀରେ କରିକି ଓଲଟାନ୍ତୁ, ନହେଲେ ଇଏ ଭାଙ୍ଗି ଯାଇଥାଏ। ତ ଏବେ ଆମେ ୟାକୁ ପୁଣି 1 ମିନିଟ୍ ପାଇଁ ତେଲରେ ଫ୍ରାଏ ହେବା ପାଇଁ ଦେବା। ଇଏ ଯେତେବେଳେ ହାଲକା ଲାଇଟ୍ ଗୋଲ୍ଡେନ୍ କଲର୍ ହୋଇଯିବ, ତ ଆପଣ ଗ୍ୟାସ୍ର ଫ୍ଲେମ୍ଟାକୁ ମିଡ଼ିୟମ୍ ରଖିକି ୟାକୁ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଫ୍ରାଏ କରିନିଅନ୍ତୁ। ତ ଏବେ ଏଇଠି ଦେଖନ୍ତୁ, ଏଥିରେ ଭଲ କଲର୍ ଦେଖାଗଲାଣି। ତ ଯେତେବେଳେ ହାଲକା ଟିକେ ଲାଇଟ୍ ଗୋଲ୍ଡେନ୍ କଲର୍ ଆସିଯିବ, ତ ୟାକୁ ଏମିତି 4-5 ସେକେଣ୍ଡ ପରେ ଏମିତି ଓଲଟାଇ ଓଲଟାଇ ୟାକୁ ଭଲ ଭାବରେ ଫ୍ରାଏ କରିନେବା। କିଛି ସମୟ ପରେ ଏଠି ଦେଖନ୍ତୁ, ଇଏ ଭଲ କଲର୍ ଆସିଗଲାଣି। ତ ଏବେ ଏଠି ଠେଠ୍ରୀଟା ରେଡ଼ି ହୋଇଯାଇଛି। ଏବେ ଆମେ ୟାକୁ ଗୋଟେ ଛାଲୁଣି ସାହାଯ୍ୟରେ ଛାଣି ନେବା, ଯାହାଦ୍ୱାରା କି ଏକ୍ସଟ୍ରା ତେଲ ସବୁ ବାହାରିଯିବ। ଆଉ ବାକି ଆଉ ଥରେ ଯେତେବେଳେ ଆମେ ୟାକୁ ଫ୍ରାଏ କରିବା, ତ ତେଲକୁ ହାଲକା ଥଣ୍ଡା ହେବା ପାଇଁ ଦେବା। ଥଣ୍ଡା ହେଲା ପରେ ହିଁ ଆମେ ୟାକୁ ଫ୍ରାଏ କରିବା। ତ ଏମିତି ଆପଣ ଠେଠ୍ରୀ ତିଆରି କରିକି ଏନ୍ଜୟ କରିପାରିବେ। ମାସ ମାସ ପର୍ଯ୍ୟନ୍ତ ୟାକୁ ରଖିକି ଖାଇପାରିବେ, ଜମାରୁ ଖରାପ ହୋଇନଥାଏ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ରେସିପିଟି ଭଲ ଲାଗିଥିଲେ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ତିନୋଟି ଅପସନ୍ ଆସିବ, ଅଲ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଗୁଡ଼ିକ ଆପଣଙ୍କଠାରେ ପ୍ରଥମେ ପହଞ୍ଚି ପାରିବ। ଧନ୍ୟବାଦ। ଜୟ ଜଗନ୍ନାଥ।